ସ୍ଥିତି ସଙ୍ଗୀନ। ମୁଁ ଆପଣଙ୍କୁ ଆଗେ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଜାଗା ଯେଉଁ ଦୋଭାବିଲ ପାଟଣାରେ ଯେଉଁଠି ଘାଇ ମରାମତି ଚାଲିଥିଲା। କାରଣ ଯେଉଁ ଜୁଲାଇ 29 ତାରିଖ ଯେଉଁ ବନ୍ୟା ଆସିଥିଲା, ଏଇ ଯେଉଁ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଥିଲା ଏବଂ ଏଇ ହେଉଛି ସେଇ ଜାଗା ଯେଉଁଠି ଘାଇ ସୃଷ୍ଟି ହୋଇଥିଲା ଏବଂ ପାଣି ସମ୍ପୂର୍ଣ୍ଣ ଭାବେ ଗାଁ ଭିତରକୁ ପ୍ରବେଶ କରିଥିଲା। ଏବେ ବି ସେଇ ସମାନ ସ୍ଥିତି, କାରଣ ସମାନ ଯଦି କହିବା ବୈତରଣୀରେ ପାଣି ଆସିଛି। ଏଇ ଯେଉଁ ରହିଛି ଏଇ ଜାଗା ଦେଖୁଥିବେ, ସୁ ସୁ ହେଇକି ପାଣି ଏବେ ଗାଁକୁ ପ୍ରବେଶ କରୁଛି। ମୁଁ ଆଉ ଟିକେ ଚିତ୍ର ଦେଖେଇବି, ମୋ ସହଯୋଗୀ ଉମାକାନ୍ତର ଚିତ୍ର ଦେଖାଉଥିବେ, ପାଣି ସୁ ସୁ ହେଇକି ଏବେ ଗାଁକୁ ପ୍ରବେଶ କରୁଛି। କାରଣ ଇଏ ଆପଣ ଦେଖୁଥିବେ, ଯୁଆଡ଼େ ଆଖି ଅନେଇବେ ସିଆଡ଼େ ପାଣି। କାରଣ ସମ୍ପୂର୍ଣ୍ଣ ଭାବେ ଏଠି ଯଦି କହିବା ପାଣି, ଯୁଆଡ଼େ ଦେଖିବେ ପାଣି। ଏ ପାଣି ଯଦି କହିବା ଗାଁକୁ ପ୍ରବେଶ କରୁଛି ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଏଠି ନଷ୍ଟ ହେବା ପରିସ୍ଥିତି। କାରଣ ପୂର୍ବରେ ଯେଉଁ ପାଣି ଆସିଥିଲା, ତାପରେ ପୁଣି ପାଣି ଆସିଲା। କେବଳ ଦଶରଥବାସୀ ଏ ଅଞ୍ଚଳର ପାଖାପାଖି 4ରୁ 5 ପଞ୍ଚାୟତ କେବଳ ପାଣି ଦେଖୁଛନ୍ତି, କାରଣ ପାଣିର ଦୁର୍ଦ୍ଦଶା କମିନି। ଲୋକମାନେ ପାଣି କମିଲା ଛାତ ଉପରେ ଥିଲେ ଘରକୁ ଆସିଲେ, ବନ୍ଧ ଉପରେ ଥିଲେ ଘରକୁ ଆସିଲେ, ଘରେ ଅଣ୍ଟା ସଡ଼କି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିଲେ। ଲୋକଙ୍କର ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥିଲା। ତାର ଭିତରେ ପୁଣି ପାଣି ପ୍ରବେଶ କରିଛି, ପୁଣି ଏ ସମସ୍ୟା ସୃଷ୍ଟି ହୋଇଛି। ଉମାକାନ୍ତ ଆଉ ଏକ ଚିତ୍ର ଦେଖାଉଥିବେ ଯେ ଯେଉଁ ରହିଛି ଚାଷ ଜମି ଭିତରେ ସତ ଯେମିତି ସମୁଦ୍ର ଲହଡ଼ି ମାରୁଛି ସେଭଳି ପରିସ୍ଥିତି ଅଛି। ତାର ଭିତରେ ଯେଉଁ ଓଡ୍ରାଫ୍ ଟିମ୍ ରହିଛି ସେ ମଧ୍ୟ ଖୋଜାଖୋଜି ଜାରି ରଖିଛି। କାରଣ ଏଠି ମଧ୍ୟ ଜଣେ ବ୍ୟକ୍ତି ମଧ୍ୟ ଯିଏ ପାଣିରେ ଶୌଚ ହେବା ପାଇଁ ଯାଇଥିବା ସମୟରେ ନିଖୋଜ ହେଇଯାଇଥିଲେ, ସେକୁ ମଧ୍ୟ ଖୋଜାଖୋଜି ଚାଲିଛି। ଆମେ ସ୍ଥାନୀୟ ଲୋକେ ଅଛନ୍ତି, ଆଲୋଚନା କରିବା। ଭାଇ, ଇଏ ଆଜ୍ଞା ଦୁର୍ଦ୍ଦଶା କମୁନି, ପୁଣି ଦୁର୍ଦ୍ଦଶା କେମିତି ଆଜ୍ଞା? ଏ ଅଞ୍ଚଳବାସୀ କେତେ ପ୍ରଭାବିତ ହୋଇଛନ୍ତି?
ବହୁତ ଆଜ୍ଞା ପ୍ରଭାବିତ ହେଇଛନ୍ତି। ଦେଖନ୍ତୁ, କିଛି ଦିନ 8-10 ଦିନ ତଳେ ଏଠି ବନ୍ୟା ଆସିଥିଲା। 8-10 ଦିନ ତଳେ ବନ୍ୟା ଆସିବାରେ ଲୋକେ ଯେତିକି କ୍ଷତିଗ୍ରସ୍ତ ହେଇଥିଲେ, ସେ ଠିକ୍ ସେ ଅଣ୍ଟା ସଳଖି ଠିଆ ହେବା ବେଳେ କିଏ ଘର ସଜାଡ଼ି, କିଏ ନିଜର ଆସବାବପତ୍ର ରେଡ଼ି କରି ରଖିଲା ବେଳକୁ ପୁଣି ଆସି ଦୁର୍ଦ୍ଦଶା ଦେଖାଦେଲା, ଯାହାଫଳରେ କି ଲୋକମାନଙ୍କର ବର୍ତ୍ତମାନ ବହୁତ ଆହୁରି ଅସୁବିଧା ହେଉଛି। ଯାହାକି ଘାଇ ପ୍ରଶାସନ ଘାଇ ରେଡ଼ି କରୁଥିଲେ ମଧ୍ୟ 2-4 ଦିନ କାମ ହେଇଛି, ପୁଣି ଆସିକି ସେ ବଲା ଇଏ ଯେଉଁ ବି ରେଡ଼ି ହେଇଥିଲା କାମ ତାକୁ ପୁନର୍ବାର ଭସେଇ ନେଇଛି। ଯାହାଫଳରେ କି ଜଣେ ଆଜି ସକାଳୁ ଆମର ଭାଇ ଜଣେ
ଇଏ ଯେଉଁ ନିଖୋଜ ହେଇଗଲେ କ'ଣ ହେବେ ଏବେ?
ଆମର ଭାଇ ହେବେ, ବଡ଼ ଭାଇ।
କ'ଣ କୁଆଡ଼େ ଆସିଥିଲେ?
ସେ ପାଣି ସାରିବାକୁ ଆସିଥିଲେ। ସେ ସକାଳ 6:30ରୁ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ଆମେ ଖୋଜି ପାଉନୁ।
କ'ଣ ଶୌଚ ହେବା ପାଇଁ ଆସିଥିଲେ?
ସ୍ୱଚ୍ଛ ଝାଡ଼ା ଫେରି ପାଞ୍ଛିବାକୁ ଆସିଥିଲେ ପାଣି ସାରିବାକୁ।
ପାଣି କେତେ ଆଜ୍ଞା?
ପାଣି 6:30 ବେଳେ ବହୁତ ପାଣି ଥିଲା, ଏବେ ବି ପାଣି ଆହୁରି ବଢ଼ୁଛି। ଆଉ ବଢ଼ିବାରୁ ତାଙ୍କର 4ଟା ଝିଅ, ଗୋଟେ ପୁଅ, ଗୋଟେ ଝିଅ ବାହା ହେଇଛନ୍ତି। ଆହୁରି ଗରିବ ଲୋକଟା ଖଟିନେ ଖାଇବ। ବଲା ଗୋଜ କରିଥିଲେ, ଆସିକି ମାରିକି ଯାଇଥିଲେ।
ଇଏ ବି ଏଇ ଯେଉଁ ଆପଣ ଏଇ ଯେଉଁ ଘାଇ ସେ ବି ମରାମତି କରିଥିଲେ?
ମରାମତି କରିଥିଲେ, ଏଇ ଘାଇ କାମରେ ସେ କରୁଥିଲେ।
ସରକାରଙ୍କୁ ଆଜ୍ଞା କହିବେ, ପ୍ରଶାସନ କ'ଣ ଆଜ୍ଞା କହିବେ?
କ'ଣ କହିବେ ଆପଣ? ସରକାର ଯାହା ତାଙ୍କର ବିଚାର କରିବେ। ତାଙ୍କ 4ଟା ଛୁଆ, ସେ ଗରିବ ଲୋକଟା ହଇରାଣରେ ରହିଛି, ଖାଇବା ପିଇବା ପାଉନାହାନ୍ତି।
ଇଏ ଶୁଣୁଥିଲେ ଦୟନୀୟ ସ୍ଥିତି, କାରଣ ପାଣି ଏବେ ପ୍ରବେଶ କରୁଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି, ଲୋକଙ୍କର ସମସ୍ୟା ବଢ଼ୁଛି। କାରଣ ଯେ ପୂର୍ବରୁ ଯେଉଁ ପାଣି ଆସିଥିଲା, ସେ ପାଣି ଯେତେବେଳେ କମିଥିଲା ଲୋକମାନେ ଅଣ୍ଟା ସଡ଼କି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିଲେ। ଘର ଭିତରେ ଯଦି କହିବା ଲୋକଙ୍କର ଆଣ୍ଠୁଏ ଲେଖା ପାଣି ପ୍ରବେଶ କରିଥିଲା, ତାପରେ ଲୋକଙ୍କ ସ୍ଥିତି ସୁଧାର ଆସିଥିଲା। କିନ୍ତୁ ଏବେ ପୁଣି ପାଣି ଚିନ୍ତା ବଢ଼େଇ ଦେଇଛି, ପାଣି ଏବେ ପୁଣି ପ୍ରବେଶ କରୁଛି। ଅନ୍ୟପଟେ ମୁଁ ଦେଖେଇବି ଆଧୁରି ଆଉ ଗୋଟେ ଚିତ୍ର। ସେପଟେ ଯେଉଁ ଦେଖୁଥିବେ ଲୋକମାନେ ଛିଡ଼ା ହେଇଛନ୍ତି ବା କାମ ଚାଲିଛି। କାରଣ ସେ ଯେତେବେଳେ 28 ତାରିଖ ବନ୍ୟା ଆସିଥିଲା, ଏଇ ଜାଗାରେ ଦୁଇଟି ଘାଇ ହେଇଥିଲା। ସେପଟେ ଯଦି କହିବା ଘାଇ ହୋଇଥିଲା ଏବଂ ଏପଟେ ଗୋଟେ ଘାଇ ହୋଇଥିଲା, ଦୁଇ ଘାଇ ହୋଇଥିଲା ଏବଂ ସେପଟ ଘାଇକି ମରାମତି ବର୍ତ୍ତମାନ ଚାଲୁଛି, କାରଣ ସେପଟେ କିଛି ବିଶେଷ ଭାବରେ ପ୍ରଭାବ ପଡ଼ିନି।